ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ିବା ପ୍ରସଙ୍ଗ ଗିରଫ ଅଭିଯୁକ୍ତ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ପୁରୀ ପୋଲିସ ଟିମ୍ ଆଣି ପୁରୀରେ ପହଞ୍ଚି ସାରିଛି। ଆଜି ପୁରୀ କୋର୍ଟରେ ହାଜର ହେବେ ଗିରଫ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ବୁଧବାର ଦିନ କୋଲକାତାରୁ ଗିରଫ ହୋଇଥିଲେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ଡ୍ରୋନ୍ ଉଡ଼ାଇବା ନେଇ ଓଡ଼ିଶା ପୋଲିସକୁ ସ୍ୱତନ୍ତ୍ର ଧନ୍ୟବାଦ ଦେଇଥିଲେ ଅନିମେଷ। ପରେ ଡ୍ରୋନ୍ ଉଡ଼ାଇଥିବାରୁ କ୍ଷମା ପ୍ରାର୍ଥନା ବି କରିଥିଲେ ଅନିମେଷ। ସିଟି ଡିଏସ୍ପିଙ୍କ ରିପୋର୍ଟ ଆଧାରରେ ସିଂହଦ୍ୱାର ଥାନାରେ ମୋକଦ୍ଦମା ରୁଜୁ ହୋଇଥିଲା। ଅନିମେଷଙ୍କ ଗିରଫ ନେଇ ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କରି ସୂଚନା ଦେଇଥିଲେ ଏସ୍ପି ବିଶାଲ ସିଂ। ସୂଚନା ଅନୁଯାୟୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଜୁଆଲ ଭାଇରାଲ କରିବା ପ୍ରସଙ୍ଗରେ ଡିଏସ୍ପିଙ୍କ ରିପୋର୍ଟ ଆଧାରରେ ସିଂହଦ୍ୱାର ଥାନାରେ ପୋଲିସ କେସ୍ ନମ୍ବର 150ରେ ମୋକଦ୍ଦମା ରୁଜୁ କରିଥିଲା। ଅଭିଯୁକ୍ତ ଅନିମେଷ ଚୌଧୁରୀ ପଶ୍ଚିମବଙ୍ଗ ଗୁମା ଅଞ୍ଚଳର। ଅଭିଯୁକ୍ତ ଅନିମେଷ ୟୁନିଫାଏଡ୍ ନାମକ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ରୀମନ୍ଦିର ଡ୍ରୋନ୍ ଭ୍ୟୁଜ୍ର ଭିଜୁଆଲଟା ଅପଲୋଡ କରିଥିଲେ ଏବଂ ଗୋଟିଏ ଗୋଟିଏ ଆଙ୍ଗେଲର ଫୁଟେଜ ପିଛା 20,000 ବି ଦାବି କରିଥିଲେ, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିବା ସହ ସାଧାରଣରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।